କଣ ଏଠି ମିଳିବ? ବନ୍ଧୁର ପରିଚୟ କଣ ମିଳିବ? ବାନ୍ଧବର ପରିଚୟ କଣ ମିଳିବ? ଦ୍ରୋଣଙ୍କର କାହିଁକି କ୍ରୋଧ ହେଇଛି ଦ୍ରୁପଦ ଉପରେ? କେବଳ କାରଣ ହଉଛି ଗୋଟିଏ, ତାଙ୍କର ପୁଅ ହଉଛି ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଯେତେବେଳେ ଶିଶୁ ଥିଲା, ସେତେବେଳେ କୃପୀଙ୍କର ଦେହାନ୍ତ ହେଇଗଲା, ତାଙ୍କ ସ୍ତ୍ରୀ ଚାଲିଗଲେ। କେମିତି ପୁଅକୁ ପୋଷିବେ? ଗୋଟେ ଦୁଧିଆଳି ଗାଈ ଦରକାର। କାହା ପାଖକୁ ଯିବେ? ବନ୍ଧୁଙ୍କ କଥା ମନେ ପଡେ।
କଣ କଥାବାର୍ତ୍ତା ହଉଛ?
ବନ୍ଧୁ ପାଖରେ ଯାଇ ପହଞ୍ଚେ। କେଉଁ ଦିନ ଥିଲା ତୋର ସେହି ବ୍ରହ୍ମ ଆରେ ଗାଧି ମାଗି ଗଲି ଯଦି ଯାଇ ଆଜ୍ଞା, ଦ୍ରୋଣାଚାର୍ଯ୍ୟ ଦ୍ରୁପଦ ସଭାରେ ଯାଇ ପହଞ୍ଚିଲେ। ପୁଅ ଅଶ୍ୱତ୍ଥାମାକୁ ଧରିଛନ୍ତି। କହିଲେ, ହେ ମହାରାଜ ଦ୍ରୁପଦ, ମୁଁ ଆପଣଙ୍କର ମିତ୍ର। ମୋ ପୁଅ ଶିଶୁ ହେଇଛି। ଏ ଶିଶୁ ପୁତ୍ରକୁ ବଞ୍ଚେଇବା ପାଇଁ ଗୋଟେ ଗାଈ ଦରକାର, ଦୁଧିଆଳି ଗାଈ।
ଗାଈ ରଖିଛ ତୁମେ ନା?
ମତେ ଆପଣ ଦିଅନ୍ତୁ।
ଗୋଟିଏ ଗାଈ ଦିଅ।
କୋଉଠି ମାଗିଲେ? ସଭାରେ ମାଗିଲେ। ଆପଣମାନେ କହନ୍ତୁ, ଦ୍ରୋଣକୁ ଚାହିଁଲେ ଦ୍ରୁପଦ, କହିଲେ, ତମେ ମୋର ମିତ୍ର?
ବ୍ରାହ୍ମଣ।
ମୋର ତ ମନେ ପଡୁନି।
ଭିକ୍ଷୁକ ବ୍ରାହ୍ମଣ।
ଆପଣଙ୍କ ଗାଁକୁ ଆସି ମୁଁ ଆଜି ବେହେରା ସାର୍ଙ୍କୁ ଦେଖିଲି। ସେ ଆଜ୍ଞା ଆଲୁଅ ପାଇଛନ୍ତି, ଆମେ ଆଲୁଅ ପାଇନୁ। ତାଙ୍କର ଜୟନ୍ତୀ ହଉଥିଲା, ମୁଁ ଜୟନ୍ତୀରେ କହୁଥିଲି, 1983 ମସିହାରେ ତାଙ୍କୁ ମୁଁ ଦେଖିଥିଲି ବାଲିଗୁଆଳିରେ। ମତେ ତିନିଟା ଓଡ଼ିଆ ପଦ ଲେଖିକି ଦେଇଥିଲେ ଭ୍ରମର ସାର୍। ମତେ ସେଇଦିନଠୁ ବି ସେ ଭାଇ ଡାକନ୍ତି। 1983 ମସିହା ପରେ ପରଠୁ ଦେଖନ୍ତୁ, 1983 ମସିହା ଆଉ 2023 ମସିହା, ଏତେ ଦିନ ଭିତରେ ମୁଁ ତାକୁ ଦେଖିପାରିଲିନି। ତାଙ୍କ ସାନ ପୁଅଙ୍କର ଜନ୍ମ ହଉଛି 83 ମସିହାରେ। ମତେ ଦେଖା ହେଇଥିଲେ ଜୟନ୍ତୀରେ, କହିଲେ, ଆଜ୍ଞା, ମୁଁ ସେଇ ବର୍ଷ ଜନ୍ମ ହେଇଛି। ସେମାନେ ସବୁ ସଂସ୍କାରୀ ପିଲା। ଯଦି ମୁଁ ବଡ଼ ଭାଇଙ୍କ ପାଖକୁ ଯିବି, ଆଜ୍ଞା, ମୋର ଏହା ଆବଶ୍ୟକ, କୋଉଠି ମାଗିବି? ସଭାରେ ମାଗିବି, ଘରେ ମାଗିବି, କାନ୍ଧରେ ହାତ ପକେଇକି ମାଗିବି? ଇଏ ହଉଛି ମିତ୍ରତା। ଦ୍ରୁପଦ କଣ କହିଲେ ଦେଖନ୍ତୁ। କହିଲେ, ନା କ୍ଷତ୍ରିୟ କ୍ଷତ୍ରିୟସ୍ୟ ନା ରଥୀ ରଥିନାଂ ସଖା ନା ରାଜା ପାର୍ଥିବସ୍ୟାପି ସାକ୍ଷୀ କିମଂ ଭବିଷ୍ୟତି। ଆଜ୍ଞା, ଦ୍ରୁପଦ ଦ୍ରୋଣ ହଉଛନ୍ତି ମିତ୍ର, ଏହା ସତ୍ୟ। କିନ୍ତୁ ଦ୍ରୁପଦ ସଭାରେ ଦ୍ରୋଣ ମାଗିଲେ, ମତେ ଗୋଟେ ଦୁଧିଆଳି ଗାଈ ଦିଅ। ଦ୍ରୁପଦ ଚାହିଁଲା, କହିଲା, ଭିକାରୀ ବ୍ରାହ୍ମଣ ଇଏ, ୟାକୁ ଯଦି ମୁଁ ମିତ୍ର ସଭାରେ କହିଦେବି, ତାହେଲେ ମୋ ମର୍ଯ୍ୟାଦା ହାନି ହବ। ସେ ଚାହିଁଲେ, କହିଲେ, ତମେ ଜଣେ ବ୍ରାହ୍ମଣ ମୁଁ ଜାଣିଛି, କିନ୍ତୁ ତମ ନାଁ ଭଲ ଭାବରେ ଜାଣିନି। ତମେ ମୋର ମିତ୍ର କେମିତି ହେବ? କହିଲେ, ନା କ୍ଷତ୍ରିୟ କ୍ଷତ୍ରିୟସ୍ୟ। ଆଜ୍ଞା, ଜଣେ କ୍ଷତ୍ରିୟର ସଖା ହଉଛି କ୍ଷତ୍ରିୟ। ନା ରଥୀ ରଥିନାଂ ସଖା। ଗୋଟେ ରଥିର ସଖା କିଏ? ନା ରଥୀ। ନା ରାଜା ପାର୍ଥିବସ୍ୟାପି। ଜଣେ ପାର୍ଥିବ, ଜଣେ ପୃଥିବୀପତିର ସଖା ହଉଛନ୍ତି ରାଜା। କହିଲେ, ମୁଁ ତ ଜଣେ ରାଜା, ତମେ ଜଣେ ବ୍ରାହ୍ମଣ। ମୁଁ ଜଣେ କ୍ଷତ୍ରିୟ, ତମେ ଜାତିରେ ବ୍ରାହ୍ମଣ। ଆଉ ମୁଁ ହଉଛି ରଥୀ, ମହାରଥୀ, ତମେ ଭିକାରୀ।
କେମିତି ମିତ୍ର ହବ?
ତମେ କେମିତି ମିତ୍ର ହବ?
ନାଇଁ ନାଇଁ ନାଇଁ, କାଟ କାଟ।
ଆଜ୍ଞା ଦେଖନ୍ତୁ, ଇଏ ହଉଛି ସଂସ୍କୃତ ମହାଭାରତ ଶ୍ଲୋକ। ୟାକୁ ଆପଣ ଅସ୍ୱୀକାର କରିପାରିବେନି, କିନ୍ତୁ ଠିକ ବି କହିପାରିବେନି। ବେଳେ ବେଳେ କଥାରେ ଆଜ୍ଞା ଭୁଲ ଠିକ ଅଛି। କାହିଁକି ଭୁଲ ଠିକ ଅଛି? କବିଏ ମିଛ ସତ କରି କହନ୍ତି, କବିତା ଚାତୁରୀରେ ମନମୋହନ। କବିମାନେ ବି କିଛି ମିଛ ସତ ଲେଖିଛନ୍ତି। ଆପଣ ତର୍କ କରିବାକୁ ଗଲାବେଳେ ବେଳେ ବେଳେ କଥା ଆଜ୍ଞା ବଦଳିଯିବ। କାହିଁକି ବଦଳିଯିବ ଆପଣମାନେ ଦେଖନ୍ତୁ। ଜଣେ ଗରିବ ବ୍ରାହ୍ମଣ କଣ ରାଜାର ସଖା ନୁହେଁ? ଜଣେ ଗରିବ ଲୋକ କଣ ମିତ୍ର ନୁହେଁ? ନିଶ୍ଚୟ ମିତ୍ର।
ଆପଣମାନଙ୍କର ଗୋପାଳ ପଣ୍ଡା, ତାଙ୍କରି ପଦଟି। ଇଏ କେମନ୍ତେ ସୁଦାମା ଦ୍ୱିଜ